ଓଟିପି ଦେଇନାହାନ୍ତି କି କୌଣସି ଲିଙ୍କରେ କ୍ଲିକ୍ ବି କରିନାହାନ୍ତି। ତଥାପି ଆକାଉଣ୍ଟରୁ ଗାଏବ ହୋଇଯାଇଛି ଟଙ୍କା। ହଜାରେ କି 2000 ନୁହେଁ, 10 ଥରରେ ଉଠିଛି ଲକ୍ଷେରୁ ଅଧିକ ଟଙ୍କା। ଏମିତି ଆଶ୍ଚର୍ଯ୍ୟଜନକ ଲୁଟର ଶିକାର ହୋଇଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡା ଗାଁର ଅର୍ଜୁନ ନାୟକ।
ଆଉ ମୁଁ ଟୋଟାଲି ଏଇଠି।
ଗତ 14 ତାରିଖରେ ଅର୍ଜୁନ ଚିକିତ୍ସା ପାଇଁ ବିଶାଖାପାଟଣା ଯାଇଥିଲେ ଏବଂ ସେଠାରେ ତିନୋଟି ପର୍ଯ୍ୟାୟରେ 17,000 ଟଙ୍କା ଉଠାଇ 17 ତାରିଖରେ ଘରକୁ ଫେରିଥିଲେ। ତେବେ 19 ତାରିଖରେ ଅର୍ଜୁନଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। କେହି ଜଣେ ତାଙ୍କୁ 10,000 ଟଙ୍କା ଉଠାଇଥିବା ପଚାରିଲେ ଆଉ ଉତ୍ତର ମିଳିବା ପୂର୍ବରୁ ଫୋନ୍ କାଟି ଦେଇଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫୋନ୍ ବନ୍ଦ ରହିଥିଲା। ତେବେ ସନ୍ଦେହ ହେବାରୁ ଏଟିଏମ୍ ଯାଇ ମିନି ଷ୍ଟେଟମେଣ୍ଟ କାଢ଼ିବା ପରେ ଯାହା ଦେଖିଲେ, ସେଥିରେ ଅର୍ଜୁନଙ୍କ ହାଲତ ଶୁଖିଯାଇଥିଲା। ଆକାଉଣ୍ଟରୁ କଟିଯାଇଥିଲା ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା, ତା ପୁଣି ଥରକରେ ନାହିଁ, 10 ଥରରେ। 10,000ରୁ ଅଧିକ ଲେଖାଏଁ ଟଙ୍କା 10 ଥରରେ ଉଠାଯାଇଥିଲା। ତେବେ ଏହା ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ଏକ ଏଟିଏମ୍ରୁ ଉଠିଥିବା ଜଣାପଡ଼ିବା ପରେ ସେ ବ୍ୟାଙ୍କରେ ଜଣାଇବା ସହ ଥାନାରେ ବି ଅଭିଯୋଗ କରିଛନ୍ତି।
14 ତାରିଖରେ ନେଇକି ବିଶାଖାପଟନମ ଗଲି ଆଜ୍ଞା। ସେଇଠି ଦେଖେଇଲି ଆର୍ ନେଇକି ସେଠି ନେଇକି ଟଙ୍କା ବାହାର କଲି। ଗୋଟେ ଥର ନେଇକି ବାହାର କଲି ନେଇକି 9,000, ଗୋଟେ ଥର ବାହାର କଲି 6,000, ଆର୍ 16 ତାରିଖ ଦିନ ନେଇକି 2,000 ଟଙ୍କା ଏତିକି ବାହାର କଲି। ତାପରେ ନେଇକି ସ୍ୱାସ୍ଥ୍ୟ ଦେଖେଇକରି ଆଜ୍ଞା ମୁଇଁ ପଳେଇ ଆଇଲି। 16 ତାରିଖ ଦିନ ଏକା ଇନ୍ଦ୍ରାବତୀ ଫେରିକରି ଆଇଲି। ଇନ୍ଦ୍ରାବତୀ ଫେରିକରି ଆସିଲି। 19 ତାରିଖ ଦିନର ଘଟଣା ଆଜ୍ଞା ଶୁଣିଲ ନେଇକି କିଏ ଜଣେ ମୋତେ ଫୋନ୍ କଲା, ଶୁଣିଲ କି, ମୋ 12ଟା 56 ମିନିଟ୍ରେ ମୋତେ ଫୋନ୍ କଲା ଆଜ୍ଞା। ଶୁଣିଲ କି, ନେଇକି ଫୋନ୍ କରି କରି କହିଲା ଯେ ତୁମେ 10,000 10,000 କରି ଟଙ୍କା ନେଇକି ଦୁଇଥର କରି ଉଠେଇଛ କି ବୋଲିକରି କହିଲା। ମୁଇଁ କହିଲି ନାହିଁ। ତାପରେ ଆହୁରି ଫୋନ୍ ପଚାରିଲି, ଆପଣ କେଉଁଠୁ କହୁଛନ୍ତି ବୋଲିକରି କହିବାର ନାଇଁ କି ସିଏ ଆଉ ନାଇଁ ଫୋନ୍ କାଟିଦେଲା, ଫୋନ୍ ଲାଗିଲା ନାହିଁ, ସୁଇଚ୍ ଅଫ୍ ଦେଖାଇଲା ଆଜ୍ଞା ସେ ନମ୍ବରରୁ। ତାପରେ ଯାଇକରି ମୁଇଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଯାଇକରି ନେଇକି ଦେଖ ମିନି ଷ୍ଟେଟମେଣ୍ଟ ବାହାର କଲି ଆଜ୍ଞା। ମିନି ଷ୍ଟେଟମେଣ୍ଟ ବାହାର କରବାରୁ ମୋର ନେଇକି ଏଟିଏମ୍ରୁ ନେଇକି ଟଙ୍କା ନେଇକି ନେଇଯାଇଥିଲେ। ଶୁଣିଲେ ନେଇକି କିଏ ଦୁର୍ବୃତ୍ତ ନେଇକି କାଢ଼ି କରି ନେଇଯାଇଥିଲେ ଆଜ୍ଞା। ଶୁଣିଲ କି, ତାପରେ ନାଇକି ସେ କଥାଟା ନେଇକି ଯାଇକରି ନେଇକି ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ କହିଲି। 10,000 ଆଜ୍ଞା, 10,000ରୁ ଅଧିକା ଶୁଣିଲ ନେଇକି 10 ଥର କାଢ଼ିଲେ, 10 ଥର କାଢ଼ିଲେ ଲକ୍ଷେ ଟଙ୍କାରୁ ଅଧିକା ନେଇକି ଗଲେ ଆଜ୍ଞା। ଶୁଣିଲେ କି ନେଇ ଏ ଦୁର୍ବୃତ୍ତମାନେ ଏ କଥାଟା ଯାଇକରି ନେଇକି ଷ୍ଟେଟ୍ ବ୍ୟାଙ୍କରେ ଜଣାଇଲି, ଆର୍ ତାପରେ ଥାନାକୁ ଯାଇକରି ଜଣାଇଲି ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଇକରି।
ଟଙ୍କା ଉଠାଣ ବେଳେ ତାଙ୍କ ପାଖକୁ ଓଟିପି ଆସିନଥିଲା, ତେଣୁ ସେ କାହାକୁ ଓଟିପି ଦେବାର ପ୍ରଶ୍ନ ନାହିଁ। ସେହିପରି କେହି ତାଙ୍କୁ କୌଣସି ଲିଙ୍କ ଉପରେ କ୍ଲିକ୍ କରିବାକୁ ବି କହିନାହାନ୍ତି। କାର୍ଡ ତାଙ୍କ ପାଖରେ ଥାଇ ମଧ୍ୟ କେମିତି ତାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ ହେଲା, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ପୁଲିସ ତଦନ୍ତରେ ମଧ୍ୟ ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି।
ତାଙ୍କେ ଇଏ ଇନ୍ଦ୍ରାବତୀ ପ୍ରକଳ୍ପର ପିଅନ ଭାବରେ ଚାକିରି କରୁଛନ୍ତି। ତାଙ୍କର ସେ କମ୍ୟୁନିଟି ପଇସା ମିଳିଥିଲା 5 ଲକ୍ଷ ଖଣ୍ଡେ। ସେଥିରୁ ଇଏ 19 ତାରିଖ ଦିନ କିଏ ଭଦ୍ରକ ଏଟିଏମ୍ରୁ ଉଠେଇଛି 10 ଲକ୍ଷ, 10 10 ହଜାର କରିକି ଲକ୍ଷେ ଟଙ୍କା ଉଠେଇକି ନେଇଛନ୍ତି। ସେଇଟା ଆମେ ଜାଣିବାକୁ ପାଉଛୁ ଏଇଟା ସାଇବର କ୍ରାଇମ୍ କ'ଣ, କିନ୍ତୁ ଆମର ଏ ପଇସା ଷ୍ଟେଟ୍ ବ୍ୟାଙ୍କରେ ଆମେ ଯଦି ରଖିକିରି ତାହେଲେ ଆମର କ'ଣ ସେଫ୍ଟି କୌଣସି ଜିନିଷ ନାହିଁ। ଆଉ ବ୍ୟାଙ୍କ ବାଲା ମଧ୍ୟ କୌଣସି ଇଣ୍ଟରେଷ୍ଟ ଦେଉନାହାନ୍ତି କି କୌଣସି ଲୋକ ଏଇଟା କୌଣସି କାମ କରିବୁ କି ଥାନା ବାଲା ମଧ୍ୟ କିଛି ଏବେ ପର୍ଯ୍ୟନ୍ତ ଆମକୁ କୌଣସି ଜଣାଇ ନାହାନ୍ତି। କିନ୍ତୁ ଏ ପଇସା ପାଇବୁ କେମିତି ଆମେ ସେଇ ଜିନିଷ ଯେ ତାପରେ କହୁଛନ୍ତି ସାଇବର କ୍ରାଇମ୍, ଆମେ କେଉଁଠି ଗଲେ ଏ ପଇସା ପାଇପାରିବୁ? ଭଦ୍ରକ ସହିତ ଆମର କୌଣସି ଲିଙ୍କ ନାହିଁ କି ବାପାଙ୍କର କୌଣସି ପରିଚୟ ନାହିଁ, କିନ୍ତୁ ଭଦ୍ରକ ଏଟିଏମ୍ରୁ ପଇସା ଉଠିଛି। ଭଦ୍ରକର ସେ ଭଣ୍ଡାରୀ ପୋଖରୀ କେଉଁ ଜାଗା କହୁଛନ୍ତି, ସେଇଠୁ ପଇସା ଷ୍ଟେଟମେଣ୍ଟରେ ଦେଖାଯାଉଛି। ଆଉ କ'ଣ ଚାହିଁବ ଆଜ୍ଞା, ମୁଁ ଯେମିତି ହେଲେ ମୋତେ ପଇସା ପାଇବାର ଅଛି। ତାଙ୍କର ଦେହ ବି ଖରାପ, କିଡ଼ନୀ ଦୁଇଟା ପ୍ରୋବ୍ଲେମ୍ ଅଛି। ସେଇ ପଇସା ଟ୍ରିଟମେଣ୍ଟ ପାଇଁ ରଖା ହେଇଥିଲା, ସେ ପଇସା ଉଠା ହେଇଛି।
ଅଜଣା ଲୋକ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ପାଇବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅର୍ଜୁନଙ୍କ ଏଟିଏମ୍କୁ ଲକ୍ କରିଦେଇଛନ୍ତି। ତେବେ ଗାଏବ ହୋଇଥିବା ଟଙ୍କା ଅର୍ଜୁନଙ୍କୁ କିଏ, କେବେ ଆଉ କେମିତି ଫେରାଇବ, ତାହା ହିଁ ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।